ବିବାଦୀୟ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବେଲ୍। ଆଜି ସୋନିଆ ଓ ରାହୁଲ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଥିଲେ। 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଉଭୟଙ୍କୁ ଜାମିନ ମିଳିଛି। ମୋଦି ମିଥ୍ୟା ଆରୋପ ଲଗାଇଥିବା ରାହୁଲ ଅଭିଯୋଗ କରିଛନ୍ତି। ଏପଟେ କଂଗ୍ରେସ ଆଜି ଦେଶବ୍ୟାପୀ ଆନ୍ଦୋଳନ କରିଛି। ରାଜ୍ୟ କଂଗ୍ରେସ ନେତା ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ସାଙ୍ଗରେ ଦଳର ବହୁ ବରିଷ୍ଠ ନେତା। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟ ଶନିବାର କୋର୍ଟରେ ହାଜର ହୋଇଥିଲେ। 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଉଭୟଙ୍କୁ ଜାମିନ ମିଳିଥିବା ନେଇ ସେମାନଙ୍କ ଓକିଲ କପିଲ ସିବ୍ବଲ ସୂଚନା ଦେଇଛନ୍ତି। ସୋନିଆଙ୍କ ପାଇଁ ଏକେ ଆଣ୍ଟୋନି ଏବଂ ରାହୁଲଙ୍କ ପାଇଁ ପ୍ରିୟଙ୍କା ଭଦ୍ରା ଜାମିନଦାର ରହିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 20 ତାରିଖରେ ହେବ। ବେଲ୍ ମିଳିବା ପରେ ଉଭୟ ସୋନିଆ ଓ ରାହୁଲ ବିଜେପି ଉପରେ ବର୍ଷିଛନ୍ତି।
मौजूदा केंद्र सरकार अपने विरोधियों को जानबूझकर निशाना बना रही है और इसके लिए वो सरकारी एजेंसी का पूरी तरह से इस्तेमाल कर रही है। इनके खिलाफ हमारी लड़ाई जारी रहेगी।
मोदी जी झूठे इल्जाम लगवाते हैं और वो सोचते हैं कि विपक्ष झुक जाएगा। मैं हिंदुस्तान के हर नागरिक को बताना चाहता हूं कि मैं और कांग्रेस पार्टी नहीं झुकेंगे। हम विपक्ष का काम करते रहेंगे और हम एक इंच पीछे नहीं जाएंगे। धन्यवाद।
कांग्रेस के लोग शुरू से इसका राजनीतिकरण करते रहे। कांग्रेस पार्टी ने इसको जो है हाई प्रोफाइल करने की कोशिश की और ये दिखाने की कोशिश की कि साहब ये करप्शन से हुए केस के आरोपी नहीं है, बल्कि महान स्वतंत्रता संग्राम सेनानी है और इसलिए जो है वो हम सड़कों पर उतर आए हैं, वो गलत है।
ସୋନିଆ ଓ ରାହୁଲଙ୍କୁ ସମର୍ଥନ କରି ଦେଶବ୍ୟାପୀ ଆନ୍ଦୋଳନ କରିଥିଲା କଂଗ୍ରେସ। ଭୁବନେଶ୍ୱରରେ ବି ରାଜ୍ୟ କଂଗ୍ରେସ ନେତା ସମର୍ଥନ ଆନ୍ଦୋଳନ କରିଥିଲେ। କଂଗ୍ରେସ ଭବନରେ ରକ୍ତର ଟିପା ଦେବା ପରେ ଶୋଭାଯାତ୍ରାରେ ବାହାରିଥିଲେ। ପିଏମଜି ଛକରେ ମୋଦି ଓ ଆବେଦନକାରୀ ସୁବ୍ରମଣ୍ୟମ ସ୍ୱାମୀଙ୍କ କୁଶ ପୁତଳିକା ଦାହ କରିଥିଲେ କଂଗ୍ରେସ ନେତା। ଏହି ସମୟରେ କିଛି ସମୟ ପାଇଁ ଉତ୍ତେଜନା ବି ପ୍ରକାଶ ପାଇଥିଲା।
ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଗଲାଣି, ସେତେବେଳେ ସାଧାରଣ ଲୋକଙ୍କର ଦୃଷ୍ଟିକୁ ଅନ୍ୟ ଆଡ଼ିକି ନେବା ପାଇଁ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର ନେତୃତ୍ୱ ବିରୁଦ୍ଧରେ ନରେନ୍ଦ୍ର ମୋଦି ଏବଂ ବିଜେପି ଦଳର ଏ ହେଉଛି ଚକ୍ରାନ୍ତ।
ନ୍ୟାୟିକ ପ୍ରକ୍ରିୟାର ଯେଉଁ ସ୍ୱତନ୍ତ୍ରତା ଅଛି ତାର ଉପରେ ଏଇଟା ଗୋଟେ ପ୍ରକାର ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣତନ୍ତ୍ର ଉପରେ ବିଶ୍ୱାସ ରଖୁଥିବା ଲୋକଙ୍କର ପାଇଁ ନିଶ୍ଚିତ ରୂପରେ ଅପମାନଜନକ ବିଷୟବସ୍ତୁ।
2012ରେ ସୁବ୍ରମଣ୍ୟମ ସ୍ୱାମୀ ନିମ୍ନ ଅଦାଲତରେ ଏକ ମାମଲା ରୁଜୁ କରିଥିଲେ। ଏଥିରେ ସେ ଅଭିଯୋଗ କରିଥିଲେ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ନାମକ ଏକ ସଂସ୍ଥା କରି ନ୍ୟାସନାଲ ହେରାଲ୍ଡର ବହୁ କୋଟି ଟଙ୍କା ସମ୍ପତ୍ତି ହଡପ ପାଇଁ ଚେଷ୍ଟା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।